ବୌଦ୍ଧରୁ ଚିତାବାଘ ଛାଲ ଜବତ କଲା ବଲାଙ୍ଗୀର ବନ ବିଭାଗ। ଢେଙ୍କାନାଳ ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ କଣ୍ଟାମାଲ ବନାଞ୍ଚଳରୁ ଚିତାବାଘ ଛାଲ ଜବତ କଲା ବଲାଙ୍ଗୀର ବନ ବିଭାଗ। ସୂଚନା ପ୍ରକାରେ ଚିତାବାଘ ଛାଲ ଚାଲାଣ ହେବାକୁ ଥିବା କୌଣସି ସୂତ୍ରରୁ ବଲାଙ୍ଗୀର ବନ ବିଭାଗ ଖବର ପାଇଥିଲା। ବଲାଙ୍ଗୀର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କୋଚକାରେ ଚଢ଼ାଉ କରି ଉକ୍ତ ଗ୍ରାମର ମୁକେଶ ମନହିରାଙ୍କୁ ଗିରଫ କରିବା ସହିତ ପଚରାଉଚରା କରିଥିଲା। ପଚରାଉଚରା ବେଳେ ଅଭିଯୁକ୍ତ କଣ୍ଟାମାଲ ରେଞ୍ଜ ଘଣ୍ଟାପଡ଼ା ସେକ୍ସନର ଫଟାମଞ୍ଜା ଗ୍ରାମରେ ଚିତାବାଘ ଛାଲ ଥିବା କହିଥିଲା। ସୂଚନାକୁ ଆଧାର କରି ବନ ବିଭାଗ ଦଳ ଏକ ପାଲ ଗଦାରୁ ଚିତାବାଘ ଛାଲ ପାଇଥିଲେ। ଉକ୍ତ ଘଟଣାରେ ଜଡ଼ିତ ପଟାମଞ୍ଜା ଗ୍ରାମର ଦିବ୍ୟଶଙ୍କର ବଗର୍ତ୍ତୀଙ୍କୁ ଗିରଫ କରିଛି। କେସ୍ ନମ୍ବର 271ରେ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ।